ତ ଜୟ ଜଗନ୍ନାଥ ଭାଇମାନେ, ଭଉଣୀମାନେ ବି, welcome back to my another moto vlog। ନୁହଁ, ମିନ୍ ଆଜି ଆମର ବ୍ଲଗ୍ ବି ହେବନି। I mean, ଆଜି ମୁଁ କହିଥିଲି ଆପଣଙ୍କୁ ଗୋଟେ ଭିଡ଼ିଓରେ ଯେ ମୁଁ କିଛି ଅଲଗା କରିବା ପାଇଁ ଟ୍ରାଏ କରିବି ବୋଲି, ଆଣ୍ଡ ଆଜି ସେଇ ଅଲଗା କରିବା, ମିନ୍ ଆଜି ସେଇ ଅଲଗା ଟ୍ରାଏ କରିବା ଚକ୍କରରେ ଅଛି। ମିନ୍ ମୁଁ କହିଦେଉଛି, ଥମ୍ବନେଲ୍ରୁ ତ ଆପଣମାନେ କିଛି କିଛି ଜାଣି ବି ଯାଇଥିବେ, ଫିର୍ ବି ମୁଁ କହିଦେଉଛି। ତ ବେସିକଲି ଆମର ଆଜି କୋଶ୍ଚିନ୍ ଆନ୍ସର୍ ବାଲା ଗେମ୍ ଖେଳିବାର ଅଛି, ଠିକ୍ ଅଛି? ଆଣ୍ଡ ମୋତେ ଏବେ ଯିବାର ଅଛି ସେ କ୍ୟାମେରାମ୍ୟାନ୍କୁ ଆଣିବା ପାଇଁ। ଏଠି ମାଉଣ୍ଟ ଲାଗିନି, ତ ଆଜି ମୋଟୋ ବ୍ଲଗ୍ ହେବାର ନାହିଁ, ବଟ୍ ହଁ, ଆଜିର ଭିଡ଼ିଓ ସବୁଠୁ ଇଣ୍ଟରେଷ୍ଟିଂ ହେବ, ମୁଁ କହିଦେଉଛି। ତ ବେସିକଲି ଆମେ ଏବେ ଯିବା ଆମର କ୍ୟାମେରାମ୍ୟାନ୍, ମିନ୍ ଜଣେ ମ୍ୟାଡ଼ାମକୁ ଆଣିବା ପାଇଁ। ସାଙ୍ଗ ବୋଲି କହିଲେ ସେଇ ହିଁ ମୋର ଜଣେ, ଠିକ୍ ଅଛି? ତ ଯିବା, ଚାଲ ଡିରେକ୍ଟଲି ତାଙ୍କ ପାଖରେ ପହଞ୍ଚିକି କଥା ହେବା। ଓକେ, ବାହାରି ପଡ଼ିବା, because ବହୁତ ଲେଟ୍ ହେଇଗଲାଣି, ଠିକ୍ ଅଛି? ତ ଗାଇସ୍, ମ୍ୟାଡ଼ାମ୍ ଆମର ଚାଲି ଚାଲି ଆଉଛନ୍ତି ସାମ୍ନାରୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ସ୍ୱପ୍ନ ବନ୍ଦ କର।
ତ ଗାଇସ୍, ଆକ୍ଚୁଆଲି ମୁଁ ଗୋଟେ କଥା କହିଦେଉଛି, ଭାବୁଛି ଚ୍ୟାନେଲର ନେମ୍ ଚେଞ୍ଜ କରିଦେବି ବୋଲି, କାହିଁକିନା ଚ୍ୟାନେଲ୍ ନାଁ ଅଛି ରାଇଡର ସ୍ପାଇଡି, ଆଉ ଆମ ଚ୍ୟାନେଲରେ ରାଇଡ଼ିକି ଛାଡ଼ିକି ବାକି ସବୁ ହେଉଛି। ତ ଆପଣମାନେ କମେଣ୍ଟ କରନ୍ତୁ ଯେ ଆକ୍ଚୁଆଲି ଚେଞ୍ଜ କରିବାର ମାନେ କରିବା ଦରକାର କି ନାହିଁ। ଠିକ୍ ଅଛି, ଯଦି କହିବେ ତ ଚେଞ୍ଜ କରିଦେବା। ଆଣ୍ଡ ଚାଲ, ମୁଁ କହିଛି ଆଜି ଅଲଗା ଲେଭେଲ୍ ଅଫ୍ କଣ୍ଟେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯିବା ଆଉ ମ୍ୟାଡ଼ାମଙ୍କ କ୍ୟାମେରାମ୍ୟାନ୍ ତ ଆମର ଆସିଗଲେଣି, ଆଉ ନଙ୍ଘା କ୍ୟାମେରା କରିବେ। ଠିକ୍ ଅଛି, ଚାଲ ବାହାରିବା, ଦେଖା ହେବା ଡିରେକ୍ଟଲି ପଏଣ୍ଟ ଉପରେ, ଆଉ କ'ଣ, ଠିକ୍ ଅଛି।
A few moments later.
ତ ଫାଇନାଲି ଗାଇସ୍, ଆମେ ଏବେ ଲୋକେସନରେ ପହଞ୍ଚି ଯାଇଛୁ। ତ ଆମେ ବେସିକଲି ଗୋଟେ ଗେମ୍ ଖେଳିବା। ଗେମ୍ଟା କେମିତି ଆପଣଙ୍କୁ ଆଗକୁ ଜଣା ପଡ଼ିବ। ଗୋଟେ ସାମ୍ନାରେ ଜଣେ ଆମର ମ୍ୟାଡାମ ବସିଛନ୍ତି, ଠିକ ଅଛି? ଆମେ ଏବେ ସେଇଠିକି ଯାଉଛୁ, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଯଦି ସେ ଆଲାଉ କଲେ ତ ଭିଡ଼ିଓ କରିବା, ନହେଲେ କରିବାନି, ଆଉ ସେଥିରେ କ'ଣ ଅଛି। Ma'am, are you free for 2 minutes? 2 minute free ଅଛନ୍ତି ମ୍ୟାମ୍? 2 ମିନିଟ୍ ଫ୍ରି ଅଛନ୍ତି କି? ଆକ୍ଚୁଆଲି କିଛି କହିବାର ଥିଲା, ଦେନ୍ ଆମେ ଯିବୁ ଭାରି। ଫ୍ରି ଅଛନ୍ତି 2 ମିନିଟ୍? ଆକ୍ଚୁଆଲି ଆମେ ୟୁଟ୍ୟୁବରେ ଭିଡ଼ିଓସ୍ ବନାଉ, ଠିକ ଅଛି? ୟୁଟ୍ୟୁବରେ ଚ୍ୟାନେଲ ଅଛି ଆମର। ତ ବେସିକଲି କ'ଣ ନା ଆମେ ସେଥିରେ ଫନି ଟାଇପର କଣ୍ଟେଣ୍ଟ ବନାଉ, ଠିକ ଅଛି? ତ ଆକ୍ଚୁଆଲି ଆଜି ଆମର କଣ୍ଟେଣ୍ଟ ଏଇଆ ଥିଲା ଯେ ମିନ୍ ଆମକୁ ରାଣ୍ଡମଲି ଯାଇକି ଝିଅଙ୍କ ସହିତ ଗୋଟେ ଗେମ୍ ଖେଳିବାର ଅଛି, ଠିକ ଅଛି? ଦେଖନ୍ତୁ, ଡରିବାର କିଛି ନାହିଁ। ଆକ୍ଚୁଆଲି ଆମେ ଆପଣଙ୍କ କଲେଜ ମାନେ ଝିଅଙ୍କ ସହିତ ଅଲରେଡି ଭିଡ଼ିଓ କରିଛୁ, ଆମ ଚ୍ୟାନେଲରେ ଅଛି ବି। ତ ବେସିକଲି ଆପଣଙ୍କୁ ମିନ୍ ଆପଣ ଗୋଟେ ଗେମ୍ ଖେଳିପାରିବେ ମୋ ସହିତ? ବେଶୀ ମିନ୍ ଡେଞ୍ଜରସ୍ ଗେମ୍ ନୁହଁ, ବହୁତ ଇଜି ଗେମ୍, ଠିକ ଅଛି? ତ ବେସିକଲି ମୋ ହାତରେ ଦିଟା ଚିଟ୍ ଅଛି, ମୁଁ ଦି ହାତରେ ଦିଟା ରଖିବି, ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡିବ, ଠିକ ଅଛି? ତ ସେ ଚିଟ୍ରେ ଯାହା ଥିବ ଆପଣଙ୍କୁ ସେଇଟା କରିବା ପାଇଁ ପଡିବ। ନାଇଁ, ଶୁଣନ୍ତୁ, ମୁଁ କହିଲି ଡେଞ୍ଜରସ୍ ନୁହଁ, ମାନେ ବହୁତ ଇଜି, ଠିକ ଅଛି? ବଟ୍ ହଁ, ଯଦି ଆପଣ ମିନ୍ ଚାହିଁଲେ, ଯଦି ମିନ୍ ଡିନାଏ କରୁଛନ୍ତି ଯଦି ସେ ଗେମ୍କୁ, ତ ଆପଣଙ୍କୁ ମୁଁ ଯୋଉଟା କହିବି ସେଥିରେ ରାଜି ହେବ, ମିନ୍ ସେ ଡେୟାର କମ୍ପ୍ଲିଟ୍ କରିବା ପାଇଁ ପଡିବ। ସେଇଟା ବି ଇଜି, ସେଇଟା ମୁଁ ହାର୍ଡ ରଖିବିନି, ଠିକ ଅଛି? ତ ଗୋଟେ ଚୁଜ୍ କରନ୍ତୁ, ଆପଣ ନିଜେ ହିଁ ଓପନ କରନ୍ତୁ, ମାରିବେନି ମତେ। କଣ ଅଛି? ଆଚ୍ଛା, ହଗ୍। ତ ସାଇଡ ହଗ୍ କରିବା ପାଇଁ ପଡିବ, ଚଳିବ ନା? ଠିକ ଅଛି, thank you. Name ଆପଣଙ୍କର? ଓକେ, ଆମେ ଏଇଟା ୟୁଟ୍ୟୁବରେ ଅପଲୋଡ କରିପାରିବୁ ତ? ଠିକ ଅଛି, thank you. By the way, ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ନେମ୍ ଆମ ଚ୍ୟାନେଲର ରାଇଡର ସ୍ପାଇଡି, ଠିକ ଅଛି? ଚାହିଁବେ ତ ସବସ୍କ୍ରାଇବ କରିଦେବେ। Thank you. ଚାଲ। ସୋ ଗାଇସ୍, ଫାଇନାଲି ଆମେ ଜଣଙ୍କୁ ମିନ୍ ଜଣଙ୍କ ସହିତ ଗେମ୍ ଖେଳିବା ପାଇଁ ଟ୍ରାଏ କଲେ ଆଣ୍ଡ ମିନ୍ ଗେମ୍ ଆମର ଠିକ ଠାକ ହେଇ ବି ଗଲା, ଠିକ ଅଛି? ତ ଏବେ ଦେଖିବା ଆଗରେ ଆମକୁ ଆଉ କିଏ କିଏ ମିଳୁଛନ୍ତି। ପୁଅମାନଙ୍କ ସହିତ କରିବା ତ ହବନି, କାହିଁକି ନା ବୁଝିପାରୁଥିବେ ଏ ଗେମ୍ ପୁଅମାନଙ୍କ ସହିତ ଖେଳାଯିବ, ଠିକ ଅଛି? ତ ଠିକ ଅଛି, ତାହେଲେ ଦେଖିବା ଆଗରେ ଆମକୁ ଆଉ କିଏ କିଏ ମିଳୁଛନ୍ତି। ମ୍ୟାଡାମ କିନ୍ତୁ ଭଲ କ୍ୟାମେରା କରିଛନ୍ତି, ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ଭଲରେ ସୁଟ୍ କରିବେ ବୋଲି, ଠିକ ଅଛି? କିନ୍ତୁ ଯାହା ହଉ, ମାନେ ଫାଷ୍ଟ ଡେରେ ସେ ଏତେ ଭଲରେ ସୁଟ୍ କରିଛନ୍ତି, ସେଥିପାଇଁ ମ୍ୟାଡାମକୁ କଣ ଦେଇଦବା, 5 ଟଙ୍କିଆ ଚକୋଲେଟ ଆଉ। ଠିକ ଅଛି, ଆଉ ତ ଏପଟେ କିଏ ମିଳିଲା ଭଳିଆ ଲାଗୁନି। ଦେଖିବା, ଆମେ ଯିବା, ରିଟର୍ନ କରିବା ଆର ପଟକୁ, ମିନ୍ ଆମେ ବାଇକ୍ ଯୋଉଠି ପାର୍କ କରିଥିଲୁ ତାର ଅପୋଜିଟ ସାଇଡ କି ଯିବା, ଠିକ ଅଛି? ପଚାରିବି କି? 2 ମିନିଟ୍ ଫ୍ରି ଅଛନ୍ତି? ଆକ୍ଚୁଆଲି ଆମେ ୟୁଟ୍ୟୁବରେ ଭିଡ଼ିଓସ୍ ବନାଉ, ଠିକ ଅଛି? ତ ବେସିକଲି କ'ଣ ନା ଆମ ଚ୍ୟାନେଲରେ ଫନି କଣ୍ଟେଣ୍ଟ ଅପଲୋଡ କରୁ, ଓକେ? ତ ବେସିକଲି ଆଜି ଆମର କଣ୍ଟେଣ୍ଟ ଏଇଆ ଥିଲା, ମିନ୍ ରାଣ୍ଡମଲି ଯାଇକି ତିନି ଜଣ ଝିଅଙ୍କ ସହିତ ଗୋଟେ ଗେମ୍ ଖେଳିବାର ଅଛି।
ଓକେ, ତ ଆପଣ ଫ୍ରି ଅଛନ୍ତି? ବାସ୍ 2 ମିନିଟ୍ର ଗୋଟେ ଗେମ୍, ଦେନ୍ ଆମେ ପଳେଇବୁ। ଫ୍ରି ଅଛନ୍ତି ତ? ଆକ୍ଚୁଆଲି ଡରିବାରେ କିଛି ନାହିଁ, ଆମେ ଭଲ କଣ୍ଟେଣ୍ଟ ହିଁ ବନାଉ। ତ ଗେମ୍ ଆମର ବେସିକାଲି ଏଇଆ, ମୋ ହାତରେ ଦିଟା ଚିଟ୍ ଅଛି, ଓକେ? ତ ଆପଣଙ୍କୁ ଦିଟା ଚିଟ୍ ରୁ ଗୋଟେ ଚୁଜ୍ କରିବା ପାଇଁ ପଡିବ। ତ ସେ ଚିଟ୍ ରେ ଯାହା ଥିବ, ଆପଣଙ୍କୁ ସେଇଟା କରିବା ପାଇଁ ପଡିବ। ଡରନ୍ତୁନି, ଆକ୍ଚୁଆଲି ଡେଞ୍ଜରିୟସ୍ ନୁହଁ। ଆମେ ଏବେ ହିଁ ଜଷ୍ଟ କରିକି ଆସିଲୁ ଗୋଟେଠୁ, ଆପଣଙ୍କ କଲେଜର ହିଁ ସିଏ। ତ ଆପଣ ଖେଳିପାରିବେ ଗେମ୍। ଆଣ୍ଡ ହଁ, ଯଦି ସେ ଚିଟ୍ ରେ ଯାହା ଅଛି ଆପଣ ନ କରିପାରୁଛନ୍ତି, ଆପଣ ଡିନାଏ କରୁଛନ୍ତି, ତ ମୁଁ ଯୋଉଟା କହିବି ସେଇଟା ଆପଣଙ୍କୁ କରିବା ପାଇଁ ପଡିବ। ସେଇଟା ବି ଇଜି, ମୁଁ ଡେଞ୍ଜରିୟସ୍ ରଖିବିନି, ଟେନସନ ନିଅନ୍ତୁନି। ୟୁଟ୍ୟୁବରେ କରୁଛି ନା ଭିଡିଓ, ତ ଆମେ ଏମିତି କିଛି ଖରାପ କଣ୍ଟେଣ୍ଟ କରି ବି ପାରିବୁନୁ, ବୁଝିପାରୁଛନ୍ତି ତ? ତ ଦିଟାରୁ ଗୋଟେ ଚୁଜ୍ କରନ୍ତୁ। ବହୁତ ଭାବିବାକୁ ପଡୁଛି ଆଁ? ନିଜେ ଖୋଲନ୍ତୁ ଆପଣ। ସବୁ ଭଲ ଜିନିଷଟା ଥାଉ। କଣ ଅଛି? ଆଚ୍ଛା, ହଗ୍। ଟେନସନ ନିଅନ୍ତୁନି, ଆକ୍ଚୁଆଲି ହଗ୍ ଯଦି ବି କରିବେ, ସାଇଡ ହଗ୍ କରିବା ପାଇଁ ପଡିବ। ବଟ୍ ଚାହିଁଲେ ଆପଣ ଡିନାଏ ବି କରିପାରିବେ, ଫୋର୍ସ କରିବିନି ମୁଁ। ତ କରିବେ ୟା ଡିନାଏ କରିବେ? ଡିନାଏ କରିବେ। ତ ଆପଣଙ୍କୁ ମୋର ଗୋଟେ କଥା ମାନିବା ପାଇଁ ପଡିବ ଆକ୍ଚୁଆଲି। ଆଚ୍ଛା, ଠିକ ଅଛି, ମୁଁ ମୋ ଆଡୁ ଦଉଛି ଡେୟାର। ଆଇଦର ଆପଣଙ୍କୁ ଆପଣଙ୍କ ଇନଷ୍ଟାଗ୍ରାମ ଦେବା ପାଇଁ ପଡିବ, ନହେଲେ ମୋବାଇଲ ନମ୍ବର। ଇନଷ୍ଟାଗ୍ରାମ ନହେଲେ ମୋବାଇଲ ନମ୍ବର।
ଦିଟାକ ଭିତରେ କୋଉଟା ନଦେଲେ ହବନି?
ମୁଁ କହିଥିଲି ନା ମୁଁ ମୋ ଆଡୁ ଗୋଟେ ଡେୟାର ଦେବି ବୋଲି।
ମୋର ପର୍ସନାଲ ଫୋନ ନାହିଁ, ଏଇଟା ମୋର ଜେଜେମା।
ମୁଁ କଲ୍ କରିବିନି, ବାସ୍ ଡେୟାର କମ୍ପ୍ଲିଟ କରିବା ପାଇଁ ହିଁ କରିବା କଥା।
ଇନଷ୍ଟାଗ୍ରାମ ଆଇଡି?
ହଁ, ଇନଷ୍ଟାଗ୍ରାମ ଆଇଡି ଚଳିବ, ଚଳିବ ନା? ଠିକ ଅଛି।
ନାୟକ।
ୱେଟ୍, ରେଡି ତ? ଏଇଟା ନା? ଠିକ ଅଛି, ତ ନେମ୍ ଆପଣଙ୍କର ଏଇଟା। Thank you, but ଆପଣ ଗେମ୍ ହାରିଗଲେ। ସୋ ଗାଇସ୍, ଆକ୍ଚୁଆଲି କିଛି କରିବି ହବନି, ଠିକ ଅଛି? ଆମେ କାହାକୁ ଫୋର୍ସ କରିପାରିବାନି, କାହିଁକି ନା ସେଟା ତାଙ୍କ ଇଚ୍ଛା, ସେ କରିବେ କି ନାହିଁ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଦେଖିବା, ଆଉ ବାସ୍ ଟିକେ ଆଗକୁ ଯିବା, ଦେନ୍ ନହେଲେ ଆମେ ରିଟର୍ନ କରିବା। ଆମକୁ ଯଦି ସେମିତି କିଏ ମିଳିଲେ ତ ଠିକ ଅଛି, ଯଦି ନ ମିଳିଲେ ଆମକୁ ରିଟର୍ନ କରିବା ପାଇଁ ପଡିବ, କାହିଁକି ନା ମୁଁ ମୋ ଡ୍ୟୁଟି ପାଇଁ ବି ଲେଟ୍ ହଉଛି। ଓକେ, ତ ମୁଁ ଦେଖୁଛି ଆଗକୁ କଣ ହଉଛି। ଯଦି ସବୁ ଠିକ ଠାକ ହେଲା ତ ଆଉ ଗୋଟେ ଟ୍ରାଏଲ ଆମେ କରିବୁ, ନହେଲେ ଆମେ ରିଟର୍ନ କରିଯିବୁ, ଠିକ ଅଛି? ତ ଗାଇସ୍, ଆକ୍ଚୁଆଲି ଟାଇମ ଆମର ପାଖାପାଖି ଲାଷ୍ଟ ହେଇଗଲାଣି, ଠିକ ଅଛି? ବାସ୍ ଆଉ ଗୋଟେ ଟ୍ରାଏଲ। ସାମ୍ନାରେ ଜଣେ ମ୍ୟାଡାମ ବସିଛନ୍ତି, ବଟ୍ ସେ ଫୋନରେ ଏନଗେଜ ଅଛନ୍ତି ବୋଧେ। ଫିର ବି ଦେଖିବା, ଟ୍ରାଏ କରିବା କଣ ହଉଛି। ଯଦି ହେଇଗଲା ତ ଭଲ କଥା। ମୁଁ ପଚାରେ ସେ କଣ କହୁଛନ୍ତି। ପଚାରୁ। ତ ଗାଇସ୍, ଟିକେ ପ୍ରୋବ୍ଲେମ ହେଇଗଲା। ପ୍ରୋବ୍ଲେମ ହେଲା ଏଇଆ ଯେ ସେ ମ୍ୟାଡାମ ଚାଲି ଚାଲି ଆସୁଛନ୍ତି। ସେ ମନେ ଅଛି ନା? ଏ ରୁହ, ତାଙ୍କୁ ଦେଖିବା ସେ ଚିହ୍ନି ପାରୁଛନ୍ତି ନା ନାଇଁ। ତ ଗାଇସ୍, ଗୋଟେ ମ୍ୟାଡାମ ଆମର ମିନ୍ ମନେ ଅଛି ନା, ଯୋଉ ନମ୍ବର ବାଲା ଚ୍ୟାଲେଞ୍ଜରେ ଆମର ସେକେଣ୍ଡରେ ଯୋଉ ମ୍ୟାଡାମ ଆସିଲେ, ସେ ସାମ୍ନାରୁ ଚାଲି ଚାଲି ଆସୁଛନ୍ତି। ଦେଖିବା ଆମେ ସେ ଚିହ୍ନି ପାରୁଛନ୍ତି ନା ନାଇଁ। ଭାଇ, ଏମିତି ଗୋଟେ ଇନସିଡେଣ୍ଟ ହେଇଯିବ ମୁଁ ବି ଜାଣିନଥିଲି, ଠିକ ଅଛି? ମୁଁ ସେ ସାମ୍ନାରୁ ଚାଲି ଚାଲି ଆସୁଛନ୍ତି, ରୁହ ମୁଁ ତାଙ୍କୁ ହାଏ କୁହେ। ସେ ଯଦି ସାମ୍ନାରୁ ଚିହ୍ନିଗଲେ ତ ଭଲ କଥା, ନ ଚିହ୍ନି ପାରିଲେ ଆମେ ଚିହ୍ନା ଜଣେଇଦବା। ଆଉ ଦେଖିବା ରାସ୍ତାରେ ଯଦି ଆମକୁ କିଏ ଦେଖାହେଲେ ତ ତାଙ୍କୁ କୋଶ୍ଚିନ୍, I mean ତାଙ୍କ ସହିତ ଗେମ୍ ଖେଳିଦବା। ରୁହ ମୁଁ ପଚାରେ। ହାଏ ମ୍ୟାଡାମ, ଜାଣିପାରିଲେ? ମୁଁ ସାମ୍ନାରେ ଦେଖିକି ଜାଣିଲି ଆପଣ ଆସୁଛନ୍ତି ବୋଲି। ଜିମ୍ ରୁ ଫେରୁଛନ୍ତି ଏବେ? ଆପଣଙ୍କର ଏଜ୍ 15? ଆକ୍ଚୁଆଲି ମୁଁ ମ୍ୟାଡାମକୁ କାଲି ପଚାରିଥିଲି ଯେ ମ୍ୟାଡାମ, ଆପଣଙ୍କ ଏଜ୍ କେତେ, କାହିଁକି ନା ଜଣା ପଡୁନଥିଲେ ମ୍ୟାଡାମ। ମ୍ୟାଡାମ କହିଲେ 15 ବୋଲି। ଏଇ ପାଖରେ ରହୁଛନ୍ତି ଆପଣ? ସବୁବେଳେ ଚାଲିକି ଯାଉଛନ୍ତି? କେତେ ବାଟ?
ଏଇଠି ସତ୍ୟନଗର କାଳୀ।
ଏତେ ବାଟ ଚାଲୁଛନ୍ତି ନା, ମାନିବା ପାଇଁ ପଡିବ। ଠିକ ଅଛି, ଭଲ ଲାଗିଲା ଦେଖା ହେଇକି। ନେକ୍ସଟ ଟାଇମ କେବେ ଦେଖା ହବା ଆଉ। Guys, ମୁଁ ଏକ୍ସପେକ୍ଟ କରିନଥିଲି ଯେ ମ୍ୟାଡାମ ଆମର ଦେଖା ହେବେ ବୋଲି, ଠିକ ଅଛି? ବଟ୍ ଦେଖା ହେଇଗଲେ। ଭଲ ଲାଗେ ଏମିତି ଜଣେ ଜଣଙ୍କ ସହିତ ମିଟ୍ ହେଲେ, ମାନେ ଯାହା ସହିତ ଆମେ ଗୋଟେ ଚ୍ୟାଲେଞ୍ଜ ପୁରା କରିଥିବା ୟା କିଛି ବି, ସେମାନଙ୍କ ସହିତ ମିଟ୍ ହେଲେ ଭଲ ଲାଗେ। ଠିକ ଅଛି, ଚାଲ, ଭଲ ହେଲା ଦେଖା ହେଲା ଆମେ ତାଙ୍କ ସହିତ। ଭଲ ଲାଗିଲା ସକାଳୁ ଦେଖା ହେଇକି ନା? ତମକୁ କେମିତି ଲାଗିଲା? ଇଏ ବି ଥିଲେ ମୋ ସାଙ୍ଗରେ ସେ ଚ୍ୟାଲେଞ୍ଜ। କେମିତି ଲାଗିଲା ତମକୁ? ଠିକ ଅଛି, ଚାଲ ଯିବା, ନେକ୍ସଟ ଟାର୍ଗେଟରେ ଫୋକସ କରିବା, ନହେଲେ ଧୂଆଁ ହେଇଯିବା ଘରକୁ, ଆଉ ସେଥିରେ କଣ ଅଛି। ସୋ ଗାଇସ୍, ଆମକୁ ଆଉ କିଏ ମିଳିଲା ଭଳିଆ ଲାଗୁନି, ଠିକ ଅଛି? ଆଣ୍ଡ ସେଠି ଯୋଉ ମ୍ୟାଡାମ ଜଣେ ଥାର୍ଡରେ ବି ଦେଖା ହେଲେ, ମାନେ ଆମେ ଯୋଉ ଥାର୍ଡରେ ଯାହା ସହିତ ଟ୍ରାଏ କରିବାକୁ ଯାଇଥିଲୁ, 3 ନମ୍ବରରେ ଯାହା ସହିତ ଟ୍ରାଏ କରିବା ପାଇଁ ଯାଇଥିଲୁ, ତ ସିଏ ବେସିକଲି ମନା କଲେ ଯେ ନାଇଁ, ଆଉ ଏଇଟା ଆପଣ ଅପଲୋଡ କରିବେନି। ତ ସେଥିପାଇଁ ମୁଁ ସେଇଟା ସ୍କିପ୍ କରିଦେଲି।
ଆଣ୍ଡ ପରେ ଆମର ଜଣେ ମ୍ୟାଡାମ ଦେଖା ହେଲେ, ଯିଏକି ଆମକୁ ନମ୍ବର ଦେଇଥିଲେ। ଠିକ ଅଛି, ଯୋଉମାନେ ବି ମୋର ସେ ଭିଡିଓ ଦେଖିଥିବେ, ସେମାନେ ତାଙ୍କୁ ଜାଣିଥିବେ। ଯୋଉମାନେ ସେ ଭିଡିଓ ଦେଖିନ, ସେମାନେ ଯାଇକି ଦେଖ, ଡେସ୍କ୍ରିପସନରେ ଅଛି ସେ ଭିଡିଓର ଲିଙ୍କ। ଆଣ୍ଡ ଜାନ୍ ଆମର ରେଡି ଯିବା ପାଇଁ, ଆଉ କିଛି କାମ ନାହିଁ। ଆଉ ଗୋଟେ ଟ୍ରାଏଲ ହେଇଥିଲେ ଭଲ ହେଇଥାନ୍ତା। ଆମେ ଆଉ ଛାଡ, ଆଉ ହେଇପାରିବନି, ଟାଇମ ବି ଓଭର ହେଲାଣି। ଡ୍ୟୁଟି ପାଇଁ ମତେ ଯିବାର ଅଛି। ଠିକ ଅଛି, ଟାଇମ ଅଲରେଡି ଓଭର। ତ ବେସିକଲି ହଁ, କହିଥିଲି କିଛି ଅଲଗା କିଛି ୟୁନିକ୍ ଆଣିବା ପାଇଁ ଟ୍ରାଏ କରିବି, ଆଉ ସେଟା କରିଲି। ଓକେ, I Hope ଆପଣ ସମସ୍ତେ ବହୁତ ଭଲ ପାଇବା ଦେବେ, ଯେମିତି ଦଉଛନ୍ତି ସେମିତି ସବୁବେଳେ ଦଉଥିବେ, ଇଭେନ୍ ତାଠୁ ଅଧିକା ଦିଅନ୍ତୁ, ମତେ ଟିକେ ଖୁସି ଲାଗିବ। ଠିକ ଅଛି, ଆଣ୍ଡ ହଁ, ସବସ୍କ୍ରାଇବ ବହୁତ ଜଣ କରିନାହାନ୍ତି ଭାଇ, ସବସ୍କ୍ରାଇବ କରିଦିଅ। କେତେ ବୁଲୁଛି କହିଲ, ସକାଳୁ ସକାଳୁ ଉଠିକି ଏତେ ଜାଗା, ସବସ୍କ୍ରାଇବ କରିଦେଲେ କଣ ପଳଉଛି? ଠିକ ଅଛି, ତ ଗାଇସ୍ ଚାଲ ଦେଖା ହବା ଗୋଟେ ନୂଆ ଭିଡିଓରେ। ଲାଇକ୍ କରିଦବ ଯଦି ଭିଡିଓ ଭଲ ଲାଗିଲା, ଆଉ ସେୟାର କରିଦବ, ସେଇଟା ତ ତମ ଉପରେ ଡିପେଣ୍ଡ କରେ। ଆଣ୍ଡ ସବସ୍କ୍ରାଇବ ଭାଇ, ଯାହା ବି କରୁଛ କର, ସେଇଟା ପ୍ରେସ୍ ହେଇଯିବା ଦରକାର। ଯେତେ ଅତ୍ୟାଚାର କର ସେ ବଟନ ଉପରେ, କିନ୍ତୁ ସବସ୍କ୍ରାଇବ ହେଇଯିବା ଦରକାର। ଠିକ ଅଛି, ଚାଲ ଦେଖା ହବା ଗୋଟେ ନୂଆ ବ୍ଲଗରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।